କାଟ କାଟ କାଟ। ନମସ୍କାର କର ସମସ୍ତଙ୍କୁ। ତାକୁ ସମସ୍ତେ ପ୍ଲିଜ୍ ବହୁତ ସାରା ବ୍ଲେସିଂ ଦେବେ ବାପା ମା। ତ ଚାଲନ୍ତୁ, ଫାଇନାଲି ସାଦଖିଆ କମ୍ପ୍ଲିଟ୍। ଲିଜା ମହାପାତ୍ର ଭାଉଜ ଫାଇନାଲି ମା ହେବା ପାଇଁ ଯାଉଛି। ଚାଲନ୍ତୁ, ହଁ, ଚାଲନ୍ତୁ, ପିଠା ପିଠା।
ଖୋଲା ହେଇନି ତ ସେ ଯିବ ଭାରି।
ପିଠା ତାକୁ ଚଖିଆ ହବ। ସବୁଥିରୁ ଗୋଟିଏ ଗୋଟିଏ ଆଣେ। ଖାଲି ସନ୍ଧିରେ କ'ଣ କରୁଛି ଦେଢ଼ଶୁର ବସିକି?
ଏଇଟା ଦେଇନଥିଲି, ଏଇଟା ଦେଇନି, ତାକୁ ଥୋଇଦେଇଛି ଠାକୁରଙ୍କୁ।
ମୁଁ ରହିବି ମାମୁଁ ଘର। ତମେ ରହିବ ଟିକେ।
ହଁ, ମୁଁ ରାତିକି ଯିବି ପରା।
ନା, ଉଠୁ।
ହଁ ବାବା, ମୁଁ ଯେତେବେଳେ ଯିବି ତ ସେତିକି ନେଇକି ଛାଡ଼ିକି ଏଠି ଯିବିନି।
ଏଇଟା।
ନାଇଁ।
ମାମା, ସେଇଠୁ ତୁ ଉଠି ଯାଇସ୍, ମୁଣ୍ଡ ମାଡ଼ ହେଇଛି।
ଆଈ ହେରିକା, ମାଇଁ ହେରିକା ସମସ୍ତେ ତା ପଛପଟେ ଠିଆ ହେଇପଡ଼।
ସମସ୍ତେ ଟିକେ ଠିଆ କରିଦବ। ହଁ, ସେଠି ଖାଲି ଫଟୋ ଉଠି ପାରିବ। ଦେଖି ଟିକେ ମତେ ଖାଲି ସାଇଡ୍ ଥିଲା। ଆପଣ ଆସନ୍ତୁ, ଏପଟକୁ ସମସ୍ତେ ଠିଆ ହେଇ ପଡ଼ନ୍ତୁ। ତ ଫାଇନାଲି ମୋ ଭାଉଜର ଏଇଟା 7 ମନ୍ଥର ସାଦଖିଆ ଉପଲକ୍ଷେ ସମସ୍ତେ ଆମ ଘରକୁ ଆସିଛନ୍ତି ହେଲା। ତ ଆଶା କରିବି କି ସମସ୍ତଙ୍କର ବ୍ଲେସିଂ ଆଉ ଭଲ ପାଇବା ନିହାତି ରହିବ ତା ପାଇଁ, ଆଉ କେମିତି ଛୁଆଟା ଆଗାମୀ ଦିନକୁ ବଢ଼ିଆ ଭାବେ ସଂସାରକୁ ଆସିବ, ଭଲ ବୁଦ୍ଧି ସୁଦ୍ଧି ନେଇକି ଆସିବ। ଆଉ କ'ଣ କହୁଛୁ? ନମସ୍କାର କର ସମସ୍ତଙ୍କୁ। ତାକୁ ସମସ୍ତେ ପ୍ଲିଜ୍ ବହୁତ ସାରା ବ୍ଲେସିଂ ଦେବେ, ବାପା ମା ଭଲରେ କେମିତି ଉଦ୍ଧାର ପାଆନ୍ତୁ ଏଇସବୁ। ତ ଠିଆ ହେଇଛନ୍ତି ସମସ୍ତେ। ଆଚ୍ଛା, ଠିକ୍ ଅଛି। ଖୁଆନ୍ତୁ, ଜଣେ ଜଣେ କି ଖୁଆଇ ଦିଅନ୍ତୁ ଆଜ୍ଞା।
ଆଉ ଏକା ସମସ୍ତେ ଖାଇଛନ୍ତି, ଖାଇବେ କେମିତି? ଟିକେ ବାଟି ଦେବେ ନା ଆଉ।
ଟିକେ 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 ଦବ, କେମିତି ଖାଇବ ସିଏ? ଖାଇଦେ। ଢୋକି ଢୋକି ଦେ ସିଆଡ଼ୁ। ଆଲେ ତ ସ୍ୱାମୀକି ଡାକୁନୁ, ଯଦି ନ ଖାଇପାରୁ ସାଙ୍ଗ ହେଇ ଖାଇବ। ତାର 9 ମାସକୁ ତୋର 7 ମାସ। ସିଏ ସର୍ବଗିଲା ଖାଇବ ଏଇନା ଆସିକି ଦାଉଁ ଦାଉଁ। ଚାଲନ୍ତୁ ସାଥେ। ତୋର ଫେଭରେଟ୍ ଜିନିଷ କୋଉଟା କହ, ସେଇଟା ଲାଷ୍ଟକୁ ମୁଁ ଖାଇବି, ତୁ ଏକୁଟିଆ ଖାଇବୁ। ପକୁଡ଼ି।
ଝିଅ ଖୁଆଇଦେବେ।
ଆମର ମମି କି ଖୁଆଇବେନି? ଆମର କି ଖୁଆଇବେନି?
ତମେ ଖାଇଲା।
ନହେଲେ ଖୁଆନ୍ତି ବା ସମସ୍ତେ। ଏ ଭେଣେଇ ମାନଙ୍କୁ ବି ଡାକ, ସେ ଖୁଆଇ ଡାକ। ତ ଫାଇନାଲି ଶାଶୁ ଖୁଆଇଲା। ବୋପା କିଲୋ ଚୁମା। ଏ ମା, ଭାଇନା ମାନଙ୍କୁ ଡାକେ, ଭାଇନା ମାନଙ୍କୁ ଡାକେ। ନାଇଁ କଣ ଆସୁନା ପୁଅ, ଖୁଆନ୍ତି ବା। ଏ ପୁଅ ଆସୁନ, ଆସ, ଖୁଆନ୍ତି ପୁଅ, ଆସ ଆସ, ଖୁଆନ୍ତି ବା, ଆସ, ଦି ଜଣ ଦି ପଟକୁ ଆସ। ମୋ ମାଉସୀ ଉଠେଇଛି, ଉଠେଇଛି, ଉଠେଇଛି। ହଁ, ଥାଉ ଥାଉ, ମୁଣ୍ଡିଆ ମାନା।
ତ ଆମ ଘରର ମାହୋଲ ଏବେ ଏମିତି ଅଛି। ଦି ଜଣ ଦିପଟକୁ ରହିଯାଅ। ସୁଧାକର, ଏପଟ ସାଇଡ୍। ସେ ପଛରେ ଖୁଆଇବ, ସେ କାଳିଆ ଭୁଆ ପଛରେ ଖୁଆଇବ।
ଆରେ କୋଉଥିରୁ ଖୁଆଇବି?
ଯେ ବି ଏଇଥିରୁ ଖୁଆ ନା ପୁଅ।
ନାଇଁ, କୋଉଟା ଭଲ?
ପକୁଡ଼ି। ମୋ ପିଲା ଲୋ, ମୋ ଧନ।
ଆଉ ଉଠେଇ ଦିଅ ଫଟୋ।
ଅନା, ଅନା, ଅନା।
ଆରେ ଜଙ୍କି କୁହାଗଲା।
ମାନସ ଖୁଆ। ତୋ ସ୍ୱାମୀ ଆଇଲା ଲୋ, ଗେରସ୍ତ।
ସେ କଣ କହିଲା ଏଇଟା?
ହଁ, ତା ଭେଣେଇ। କିନ୍ତୁ ମୁଁ ଖୁଆଇବା କଥା ମେନ୍ ଲୋକଟା, ମୁଁ ପଛରେ ଅଛି। ହଉ। ତ ଚାଲନ୍ତୁ, ଫାଇନାଲି ସାଦଖିଆ କମ୍ପ୍ଲିଟ୍। ଲିଜା ମହାପାତ୍ର ଭାଉଜ ଫାଇନାଲି ମା ହେବା ପାଇଁ ଯାଉଛି ଆଉ ମୋ କାଳିଆ ଭୁଆ ବାପା ହେବା ପାଇଁ ଯାଉଛି। ଆଶା କରିବି ଆପଣମାନଙ୍କର ବ୍ଲେସିଂ ସବୁବେଳେ ରହିବ। ଆଉ କିଏ ଅଛନ୍ତି? ଆଉ କିଏ ଖୁଆଇବେ?
ଦିଦି, ଖୁଆଇଲେ ଆପଣ।
ହଁ, କେକ୍ କଟା ହବା। ଏଇଟା ମିଶେଇଲେ ଉଠେଇଦବା। ଯା ଯା, ମାଇକି ଖୁଆଇଦେ।
ଯା, ଆର ପଟକୁ ଯାଉନୁ ତୁ।
ଦେଖି ବାବୁ, ଅନେଇଲୁ।
ଆର ପଟକୁ ଯାଉନୁ।
ଆ ଏଠି ଭାଇ ବି ସେଠି ଆଉନୁ। କାଲ ତୁ ଖୁଆଇବ, ତୁ ଖା, ଖୁଆଇଦେ, ଖୁଆଇଦେ। ଆଉ ତୁ ଖୁଆଇବା। କଣ ଆଣିକି ଆସିବୁ ଗୋଟେ? ଏଠୁ ଗଜାଟା ଧର, ମାଇକି ଖୁଆଇଦେବ। ଯା ଯା, ମାଇକି ଖୁଆଇଦେ, ମାଇକି ଖୁଆଇଦେ। ଆଲୋ, ବସିକି ଖୁଆଇଲା ଲୋ। ଏପଟେ ଫ୍ରିଜରେ ଅଛି ଧନ, ଧରିଲୁ ଫ୍ରିଜଟା। ତୁ ତ ଖୁଆଇବୁନି ରେ ଧନ, ପାପ କର୍ମ କରିଛୁ ବୋଲି ଦେଢ଼ଶୁର ହେଇଛି। ନାଇଁ, କେକ୍ କାଟି ଆସୁନୁ। ଦେଖି ଆରେ ଟୋକି, ଏ ଟୋକି, ଟୋକି।
ତମେ ଜଣେ ତାଙ୍କ
ଚାଲନ୍ତୁ, କେକ୍ କାଟ।
କି ତମେ ଯାଅ, ଭଲ ଡେକୋରମ କରୁଛ।
ହଉ, ଠିକ ଅଛି। ଯେ ଡ୍ରୋ ସ୍କ୍ରିନରେ ଭିଡ଼ି। ସବୁଠୁ ସୁନ୍ଦର ମୋ ସୁଧାକର, ସବୁଠୁ ଅସୁନ୍ଦର ଏଇ ଗୋଟାକ। ଯା ଯା, କାଟ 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 କାଟ। ହଁ, ହଉ, କାଟ। କଂଗ୍ରାଚୁଲେସନ, ସମସ୍ତେ କଂଗ୍ରାଚୁଲେସନ କହିବା ତାଙ୍କୁ। ଆଁ କାଟ, ତାକୁ ଖୁଆ। ହଁ, ତାକୁ କାଟିକି ଖୁଆ ଟିକେ। ମାନସକୁ ଖୁଆ ତୁ, ସେ ତୋତେ ଖୁଆଇବ। କେଡ଼ ବଡ଼ ଆଁ କରୁଛି, ସବୁ ଖାଇଦବ ସେ। ଖା। ହେଲା, ଦି ଜଣ ଯାକ ବସନ, ଗୋଟେ ଫଟୋ ଉଠେଇ ଦି ଜଣ ବସ। ଦେଖି, ମୁଁ ବା କହିଲି ପା, ସେପଟେ ମାନେ ଛାଡ଼ିଲେନି ମତେ ସେପଟକୁ। ପୁଅ ବସ, ଠିଆ। ଏଇ ଝିଅ, ବସି ପଡ଼େ ତୁ ବ। ତା କାନ୍ଧରେ ହାତ ପକା, କାନ୍ଧରେ ହାତ ପକା।
ଭଲସେ ଟିକେ ଫଟୋ ଆସିବ।
ଏଇଟା ଫ୍ରେମ୍ କରିବରେ ଫଟୋ। ହୁଁ, ବାବା, ତା ଭଣଜା ବତେଇ ଦଉଛି କହୁଛି।
ମୁଁ ଦେଖୁଛି, ମୁଁ ଦେଖୁଛି। ଫୁଲ ଦିଅନ୍ତିନି କି?
ଯେମିତି ଫୁଲ ଦିଅନ୍ତିନି ଆଣ୍ଠୁଣି, ସେଇଟା ଏଇଟା ଦବୁ ସେମିତି ହାଇସରେ। ହଁ ପରା, ଫଟୋ ଫ୍ରେମ୍ କରିବୁ। ହଁ, ଅଜା ଦେଖୁନ୍ତି ବା।
ଅଜା ଦେଖୁଛନ୍ତି। ଆଉ ତୁ ବି କରୁ।
ଦଉ କହୁନୁ, ଦଉନୁ ତାକୁ, ଫଟୋଟା ଉଠେଇଦେବି। ହଁ ଯା, ଏଇ ଦେଲୁ ତାକୁ ସେଟା ଦେ, ସେ ଆଣ୍ଠୁ ମାଡ଼ିକି ଦବ ତୋତେ।
ଆଣ୍ଠୁ ମାଡ଼ିକି ନାଇଁ।
ଦଉନ, ଦିଅନ୍ତି ବା ତା ପୂଜା ହାଜି ନା। ନାଇଁ, ଆଉ ଗୋଟେ ନୁହଁ।
ଏଇଟା ତୋତେ ସେ ଦବ, ତୁ ଧରିବୁ, ଫଟୋ ଉଠିବ।
ସେଇଟା ଥାଉ ତୁ ଏଇ।
ଓହୋ, ଏଇଟା ଗଲ ଅଛି ବୋଲି ହବନି। ତୁ କି କଣ ଚାଲାକି ମଲା ମୋର। ଏଇଟା ହାର୍ଟଟା। ଓହୋ, ବେବି ବୟ ଦବ କିଲୋ? ପୁଅ ଦରକାର, ଏରାଙ୍କର ପୁଅ ଦରକାର, ଆମେ ଜାଣିନୁ। ହଁ, ମୁଁ ଆସିନି ବାବା, ଏତେ କଥା କିଏ କଲା? ଆଣ୍ଠୁ ମାଡ଼ିକି ଦେ, ଆଣ୍ଠୁ ମାଡ଼ିକି ଦଉନୁ।
ଲିପୁ ନୁହଁ।
ଆଣ୍ଠୁ ମାଡ଼ିକି ଦେ। ହଁ, ନା, ଆଣ୍ଠୁ ମାଡ଼ିକି ଦଉନୁ।
ଲିପୁର ମୁଁ ଆସିକି ବନେଇଦି।
ମୁଁ ତ ସେଇଆ କହୁଛି। ମୋ ବାବା କଣ କହୁଛନ୍ତି ବା? ମୋ ପୁଅ ଆଇଲା ବୋଲି ଏତିକି କଥା ହେଲା। ଚାଲନ୍ତୁ, ମୁଁ ପୁରା ସମସ୍ତଙ୍କ ଫଟୋ ଉଠେଇ ଉଠେଇ ପୁରା ଝାଳ ନାଳ। ବାକି ମୁଁ ମୋର ଲାଷ୍ଟ ଫଟୋ ମୋ ଭାଉଜ ସହିତ, ଯାହା ତ ଦେଖାଯାଉଛି ଆଜି, ଛାଡ଼। ଅନେଇଲୁ। ନାଇଁ, ମୁଁ ଉଠେଇବିନି, ଭଲ। ଆପଣମାନଙ୍କ ଘରେ କଳି ଲାଗିବା ପାଇଁ ସହଜ ହଉନି କି? ଆପଣମାନଙ୍କ ଘରେ କଳି ଲାଗିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ କି? ଦୟାକରି ଏକୁ ବୁକିଂ କରନ୍ତୁ। ସୁନ୍ଦର ଘରକୁ ଭାଙ୍ଗିକି ଚୁନା କରିପାରେ। ହେଲା, ଆସିଲା ବେଳୁ ଆମ ଦି ଭଉଣୀଙ୍କ ଭିତରେ କଳି ଲଗେଇବା ପାଇଁ ସତ ଚେଷ୍ଟା କଲା, କିନ୍ତୁ ମୋ ଭଉଣୀଟା ବୋଧେ ଏଥରକ ବୁଝିବାର ହେଇଯାଇଛି। ମୋ ଭଉଣୀ କହୁଛି, ନାଇଁ ମୋ ଦିଦି ସେମିତି କିଛି କହୁନି। ଯଦି ଆପଣମାନଙ୍କ ଘରେ କଳି ଲାଗିବା ପାଇଁ ଚାହୁଁଛନ୍ତି, କଳିକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଦୟାକରି 100 ଟଙ୍କା ଦେଇକି ବୁକିଂ କରନ୍ତୁ। ସୁନା ଘର ଚୁନା କରିଦେବ ଏ ଟୋକା। ହେଲା ତ। ନା, ତୁ ଘୋଡ଼ାନି, ତୋ ପୁତୁରାକୁ ତୁ ଘୋଡ଼ାନି। ଅଷ୍ଟକଳିଆ ଝିଅ ପିଲା ହଉ ହଉ ସେ ପୁଅ ପିଲା ହେଇଯାଇଛି ବା ନା। ଆସିଲା ବେଳୁ ମୋ ପଛରେ ଲାଗିଲା ଲାଗିଲା, ମାଉସୀ ମତେ କହିଲା, ମୋ ସ୍ୱାମୀକି କହିଲା, ମୋ ପୁଅକୁ କହିଲା, ସମସ୍ତେ କହିଲା। ଏକାଳେ ଚିଲେଇ ଦେଲି ଯେମିତି ଚୁପ୍ ରହିଲା।
ନା।
ଆଲେ ମତେ ଚିଡଉଛୁ ଆସିଲା ବେଳୁ।
ତୁ ହେଲେ।
ହଁ।
ସିଏ ନୁହଁ।
ନାଇଁ, ହେଲା ତ ଫାଇନାଲି ଆଜି ଆମ ପୁଅର 7 ମାସ, ପୁଅର ନୁହଁ, ତା ସ୍ତ୍ରୀର ହେଲା 7 ମାସ ହେଲା ଆଉ 7 ମନ୍ଥ ହେଲା। ଆପଣମାନଙ୍କର ଆଶୀର୍ବାଦ ରହୁ। ଆଉ ମାତ୍ର 3 ମାସ ପରେ ସେ ଫାଇନାଲି ବାପା ହେଇଯିବ। ପୁରା ସାରା ଓଡ଼ିଶା ଜାଣିବ କି ମାନସ ମହାପାତ୍ର ବାପା ହେଲେ, ଲିଜା ମହାପାତ୍ରର ଭାଇ ବାପା ହେଲା। ହେଲା, ଆଶୀର୍ବାଦ ତାକୁ ଦିଅନ୍ତୁ। ଅଯୋଗ୍ୟ ସନ୍ତାନଟିଏ ହେଲା, କୁଳାଙ୍ଗାରଟିଏ ହେଲା। କଣ କିଲୋ?
ସିଏ ଅଯୋଗ୍ୟ?
ଆଉ କଣ ସେ ଯୋଗ୍ୟ କି ଯୋଗ୍ୟ? ସେ ତ ମୋ ମା କାନି ଧରି ଧରି ଚାଲିଛି ଏପର୍ଯ୍ୟନ୍ତ ହେଲାଣି। ମୋ ମା ବିନା ସେ କିଛି କରିପାରିବ? ସେ ଯୋଉଦିନ ମୋ ମାକୁ ଛାଡ଼ି କଣ କରେ, ମୁଁ ଜାଣିଥିଲି ଯୋଗ୍ୟ ହେଲା। ନା, ହଁ, ତାର ଏ ଗୁଣଟା ଅଛି, ଏଟିଏମ୍ ରୁ 100 ଟଙ୍କା ବାହାର କରି ଖର୍ଚ୍ଚ କରିବ, ଜମା କାଢିବନି, କଞ୍ଜୁସ ଏକ ନମ୍ବର।
କହୁଛି କେମିତି?
ମାଉସୀ, ମୁଁ କେତେ ପଇସା ଖର୍ଚ୍ଚ କରୁଛି?
ଆଉ ଏବେ ଗୋଟେ 1000 ଟଙ୍କାର ପରି ଦିନ ଖର୍ଚ୍ଚ କରୁଛି।
ବୋପାଲୋ।
ଯୋଉ ଅଣ୍ଡା ରୋଲ କୁ ଆଉ କଣ ଆଣିଛୁ ସବୁ କିଣିକିରି ଯୋଉ ପରଦିନ।
ଏବେ ତା ସ୍ତ୍ରୀ ଆଇଲାରୁ କରୁଥିବ, ଆମେ ଥିଲା ଗୋଟେ ଟଙ୍କା କରୁନଥିଲା।
କାଜୁ, ଖାଲି କାଜୁ।
ଓ, ଆଉ କାଜୁ ଆଣିଛି, ତା ସ୍ତ୍ରୀ ଖାଇଲେ ତା ପିଲା ସୁନ୍ଦର ହବ, ଆଉ କାହା ଅଛି? ଆଉ ତୁ କହୁଛୁ, ଆଉ ଦେଖି ମତେ କାଜୁ ଦେ 1000 ଟଙ୍କା। ଦେଖିଆ ଦେଖିଆ, ତୋ ପୁଅକୁ କହ ମତେ କାଜୁ 1000 ଟଙ୍କା ଦଉ, ଦେଖିଆ କେମିତି ଅଛି। ଦବ ନାହିଁ ହେଲା।
ମୋ ପାଇଁ ବ୍ଲାଉଜ ସାୟା।
ହଁ, ଆଣିଥିଲା। ଏ ମା, ମୋ ମାଉସୀ ପାଇଁ ବ୍ଲାଉଜ ଆଣିଦେଇଥିଲ। ନା ନା, ମତେ ଦେଇରେ ଗଲାବେଳକୁ ପଇସା, ମୁଁ ଗୋଟେ ଲୁଗା ନେଇକି ଯିବି।
ମାସ ସରିଲାଣି, 20 21 ତାରିଖ।
ଦେଇକି ଯିବି, ମୁଁ ଯିବିନି, ମୁଁ ଆଜି ଏଥର କାନ୍ଦିବି ଦେଇକି।
25 ତାରିଖ।
ତ ଚାଲ।
ସମସ୍ତେ କହିଥା, ମୋ ଫୋନ କୁଆଡ଼େ ଗଲା ମୁଁ ପାଉନି।
ମୋ ମମି ଫୋନ କିଏ ହଜେଇ ଦେଇ। ସୁନ୍ଦରୀ, ମୋ ଜୀବନ, ମୋ ଧନ, ମୋ ବାୟାଣୀ, ମୋ ପାଗୁଲି, ମୋ ଶଙ୍ଖାଳି, ମୋ ଗେହ୍ଲି, ମୋ ରତନ, ମୋ ଗୁନା। ବୋପାଲୋ, ଖାଲି ବାଦ ଛେଦ।
କାଳିଆ କୁସୁମା, ତୁ କାଳିଆ କୁସୁମା।
ମୋ ସୁନ୍ଦରୀ, ମୋ ଧନ, ମୋ ଜୀବନଟା ଲୋ, ବାୟାଣୀଟା ଲୋ ମୋର। କେତେ ଦିଅଁ ଦେବତାର ଇଏ ହେଇଛି, ତା ମା କେତେ ଠାକୁର ପୂଜି ପୂଜି ତାକୁ ପାଇଛି ନା। ମୋ ଧନ ଲୋ। ମୁଁ ଟିକେ ଆସିଲା ବେଳୁ ଏତେ ବ୍ୟସ୍ତରେ ମୋ ଝିଅକୁ ଟିକେ ଗେଲ କରିପାରିନଥିଲି। ଗେଲ କରିଥିଲି, ବାକି ମୋ ଝିଅକୁ କୁଣ୍ଢା କୁଣ୍ଢି କରିନଥିଲି। ଆଉ ସିଏ, ମୁଁ ତା ସହିତ କେବେ ବି କଥା ହୁଏନି, ଫିର୍ ବି ତାର ମୋ ପାଇଁ ଏତେ ଭଲ ପାଇବା, ଏତେ ଭଲ ପାଇବା, ମାନେ ମୋତେ ଯଦି ସବୁଠୁ ବେଶୀ କିଏ ସଂସାର ଭିତରେ ଭଲ ପାଉଥାଏ, ମୋତେ ଲାଗେ ଇଏ। କାହିଁକିନା ଦିନେ ମୁଁ ତା ସହିତ କଥା ହୁଏନି, ଫିର୍ ବି ତାର ବହୁତ ଭଲ ପାଇବା। ମାଉସୀ ଖାଲି କହିଦେବ ମାଉସୀ ଆଇଛି ମାନେ ତାର ଖୁସି, କାହିଁକିନା ମୁଁ ତାକୁ ହାର୍ଟରୁ ସେତିକି ଭଲ ପାଏ। ମୁଁ ତା ସହିତ କଥା ନ ପାଇଲେ କ'ଣ ହେଲା? ତୁ କେବେ ଭାବିବୁନି ତୋ ମାଉସୀ ତୋତେ ଭଲ ପାଉନି ବୋଲି, ହେଲା? ତୁ ସବୁବେଳେ କହିବୁ ତୋ ମାଉସୀ ତୋତେ ବହୁତ ଭଲ ପାଏ। ଆଁ, ତୋ ମାଉସୀର ଧନ, ତୋ ମାଉସୀର ଜୀବନ ସମ୍ପତ୍ତି ଲୋ। ବାବାକୁ ସବୁଦିନ ଘଷିଦେବୁ। ଆଁ, ବାବାକୁ ଘଷିଦେବୁ, ବାବାକୁ ସକାଳୁ ଉଠି ମୁଣ୍ଡିଆ ମାରିବୁ। ଆଁ, ତାରେ ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପା ଯଦି ଖୁସି ହେବେ, ତାହେଲେ ସବୁ ଠାକୁର ଖୁସି ହେବେ, ହେଲା? ହଁ।
ସୁଧା ଘରକୁ କିଛି କହିବୁନୁ ନା? କହିବୁ ମାଉସୀ କହିଛି ମୁଁ ତମକୁ ସବୁଦିନ ଗେଲ କରିବି, ହେଲା ତ ବାପା?
ମଉସା ତାକୁ ରାଗିଲେ ଯେ ମାମା ଖାଲି ଇମୋସନାଲ ହେଇଥିଲେ, ହସିଲା ଲୋ।
ଇଏ କାଇଁ ରାଗିଲେ ନା?
ଫୋନ ଦେଖୁଥିଲା ଏବେ।
ବେଶୀ ଫୋନ ଦେଖିବୁନୁ।
ଯା ସେପଟେ।
ମୁଣ୍ଡ ଆଖି ଖରାପ ହେଇଯିବ। ଦାନ୍ତ ଗୁରା ସବୁ ପୋକଡ଼ା କରି ସାରିଲାଣି। ଚକୋଲେଟ୍ ଖାଇବୁନି। ସୁନ୍ଦର ମୋ ଜୀବନ।
ମତେ ମୁଁ ତାକୁ ଗେଲ କରିବି ମୋ ମାନ୍ଦୁକିକୁ, ମୋ ମାନ୍ଦୁକି, ଏ ମାନ୍ଦୁକି।
ହଉ, ମୋ ପିଲାମାନେ ଏମିତି ବଡ଼ ହେଇଯାଆନ୍ତୁ ବେଗି ବେଗି। ମୋ ଧନ, ମୋ ଧନର କାହା ଭଳିଆ ମୁହଁ? ତା ବାବା ଭଳିଆ ମୁହଁ, ତା ବାବା ଭଳିଆ କଟିଂ, ତା ମା ଭଳିଆ ରଙ୍ଗ ନା ଧନ? ସୁନ୍ଦର ମୋ ସୁଧାକରର ଜୀବନ ଇଏ।
ମାନ୍ଦୁକି ମୁହଁ ଦେଖୁନି, ବନ୍ଧୁ ହଉଛି କ୍ୟାମେରାରେ।
ତା ସହିତ କହନା ତୁ।
ଆପଣମାନେ ଦେଖିପାରୁଥିବେ ପାପା କିପରିକୁ କି ଗେଲ ହଉଛି, କି ଗେଲ। ଦେଖିପାରୁଥିବେ ଖୁସୁମା ପାପା କିପରି ମୋଟି।
ମୋ ଝିଅକୁ ସେମିତି କହିବୁନି।
ତା ଅପର ଲିପ୍ସରେ କେତେ ଇଏ ଉଠିଛି। କି ଗେଲ! ଟେକି ପାରିବୁନି ତାକୁ ତୁ, ସେମିତି ଧରେନି।
ହଉ, କ୍ରିମ୍ କାଢି ଲୁଚେଇ ଦେଲା। ଆଇ ଏଇନା ଖୋବିଦବ, ଆଇ ଖୋବିଦବ।
କହିଦବ ମାମା, ଏଇ ସବୁ କହିଦଉଛି ଲୋ, ଏ ପକ୍କା ଚୁଗୁଲା ପିଲାଟା।
ଧନ, ମୋ ଗାଲକୁ ଦେ, ମୋ ଗାଲକୁ।
ସାଉଣ୍ଡ ହବା ଦରକାର। ମତେ କହୁଥିଲା ମାଉସୀ ଭଲ ନୁହଁ।
କହୁଥିଲୁ?
କହୁଥିଲା ମାଉସୀଟା ଭଲ ନୁହଁ, କାଣ୍ଡେଇଟା ସତରେ।
ଧନ ତ କହିଛୁ। ମୋ ଝିଅ କେବେ ସେମିତି
କହିଲା ମାଉସୀକୁ ଚଟକଣି ମାରିବାକୁ ଇଚ୍ଛା ହଉଛି।
ନା, ମୋ ଝିଅ କେବେ। ଚାଲନ୍ତୁ, ସମସ୍ତେ ଟିକେ ଖାଇ ପିଇକି, ଯାହା ଟିକେ ବନା ହେଇଥିଲା ଖାଇ ପିଇକି ସମସ୍ତେ ଏବେ ଘରୁ, ମାନେ ପିଠା ଯୋଉ ନେଇକି ଆସିଥିଲେ, ସେମାନେ ସବୁ ଗଲେ, ତାଙ୍କର ଯୋଉ ଆସିଥିଲେ କୁଣିଆ ମାନେ। ଆଜ୍ଞା। ତ ଚାଲନ୍ତୁ, ସମସ୍ତେ ବିଦାୟ ନେଲେ।
ଯେମିତି ଆଇଲା ସେଠୁ ରିଆକ୍ସନ ଦେଇକି ମୁଁ କହିଲି କଣ ହେଲା ଝିଅ, କଣ କହିବ?
ମୁଁ କରିବି।
ତ ଚାଲନ୍ତୁ, ସମସ୍ତେ ଯାଉଛୁ। ମାନସ, ତ ବାଟି ଏଇଠି, ତ ବାଟି। ଏଇ ତମ ଅନଉନା।
ଭଲ ପଡ଼ିଗଲା ଏଠା ପୁଣି ସେଠା।
ଆପଣ ଦେଖିପାରୁଥିବେ ଆମର ଏଠି ଯାହା ଯେତେକ ସବୁ ପିଠା ଆସିଥିଲା, ସବୁ ମୋ ଆଈର ମାମାର ବସିକି ସଜାଡ଼ିକି ସମସ୍ତେ ଦଉଛନ୍ତି।
ମୁଁ ଏଇନା ଆସିଲି, ମୁଁ କିଛି କରିନି। ଆସିଲା ମୋ ମମି ଏଇନା ଡାକିଲା ବୋଲି ଆସିଲି। ଘରେ ସମସ୍ତେ ଅଲରେଡ଼ି ଫାଙ୍କା ହେଇସାରିଲେଣି, ହେଲା ତ ବଣ୍ଟା ବଣ୍ଟି ଟିକେ ହଉଛି। ଆଜ୍ଞା, ଆପଣଙ୍କ ଫୋନ୍ ବାବା ଭାଇ ଧରୁଛି। ଚାଲନ୍ତୁ, ମୋ ଭାଉଜର ବେବି ସାୱାର ସରିଲା ପରେ ମୁଁ କହିଲି ରିଲ୍ସ ବନେଇଦେବି। ତ ମୋର ଆକ୍ଚୁଆଲି ଇଚ୍ଛା ଥିଲା କେବେଠୁ ଶାଢ଼ୀରେ ବନେଇବା ପାଇଁ, ବାକି ବ୍ଲାଉଜଟା ସିଲେଇ ହେବା ପାଇଁ ଦିଆଯାଇଥିଲା। ତ ଯେବେ ଗଲା ଥର ଆସିଥିଲି ଆଉ ବନେଇ ପାରୁନଥିଲି। ତ ସେ ପିନ୍ଧି ସାରିଲା ପରେ ଆଜି ମୁଁ କହିଲି, ମୋତେ କହିଲା, ଦିଦି, ତମେ ଏଇଟା କହୁଥିଲ ବନେଇବ ବୋଲି, ତମେ ବନେଇ ଦିଅ, ହେଲା। ତ ଚାଲନ୍ତୁ ଟିକେ ବନେଇଦେବା। ଏଲି ମୋର କ'ଣ ଏମିତି ବଇଛ? ଆଇସ୍କ୍ରିମ୍ କାହିଁ? ଲିପାକୁ ସୁଧା କରିନେଇକି ଲିପାକୁ ଦେଲି। ତମ ମୋ ପାଇଁ କାହିଁ କୋଉଠି ଆଣିଲ? କାହିଁ ମୋ ପାଇଁ କାହିଁ ଯେ ଆଇସ୍କ୍ରିମ୍? ଅରୁଣ ଆଇସ୍କ୍ରିମ୍ କାହିଁ ବା କହିଥିଲି। ହଁ, ମୋ ସ୍ୱାମୀ ବି ତମେ। ଏଲି ଆସୁନୁ, ତ ମାମାର ସେ ଚପଲଟା ଆଣେ, ଉଚ୍ଚା ହିଲଟା, ମୋ ହିଲଟା ମୋ। ହଁ, କ'ଣ ପାଇଁ ମତେ? ମୁଁ ତ ଭିଡ଼ିଓ ଟିକେ କରି ମଶା କାହିଁ ଡାକିଲେ ନା। ତ ଚାଲ ତ, କେମିତି ଦେଖାଯାଉଛି ଶାଢ଼ୀରେ କହିବ। ଗୋଟେ ସୁନ୍ଦର ଶାଢ଼ୀଟା ଏଇଟା। ଯେବେ ଟ୍ୱିଙ୍କଲ୍ ଆମ ଘରୁ ଫାଷ୍ଟ ଯାଇଥିଲା, ତ ତାକୁ ମୁଁ ବାଛିକି ଦେଇଥିଲି କିଣିକି। ଭଲ ଦେଖାଯାଉଛି। କମିଟା କୁହନ୍ତି ସୁଧାକର, କମିଟା କୁହନ୍ତି। ଏ କ'ଣ କହୁଥିଲି? ବନେଇବା ସରିଲା ଦୁଇଟା ରିଲ୍ସ। ଆଉ ଆପଣମାନେ ପୁରା ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବେ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି। ସାଇଲୋରେ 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 ଚିପି ଚିପା ସାଇଲୋରେ ସାଇଲୋରେ। ଏଠିକି ଆସିଲେ ମୋ କ୍ୟାମେରାମ୍ୟାନ୍ ମାନେ ପୁରା ଧପକେଇ ଧପକେଇ ଧରିବ ଏମିତି।
ବିଶ୍ୱାସ କରିବେନି, ମୁଁ ଯେବେ ବି ଆସେ ମୁଁ ଆଗେ ଭାବେ ଗୋଡ଼ିପଡ଼ା ଗଲେ ମୁଁ ଟିକେ ଭଲ ଶାଢ଼ୀ ନେଇଥିବି, ଜୁଏଲାରୀ ନେଇଥିବି। ଆଜି ତ ଏତେ ତରତରରେ ଆଣିପାରିଲିନି, ଆଉ ନେଇଥିବି ମୋର ଏଲି କରିବ। ମାନେ ଏତେ ସୁନ୍ଦର କ୍ୟାମେରା, ଯେମିତି ଆପଣମାନେ ରିଲ୍ସ ଦେଖନ୍ତି, ଏଠିକାର ଯେତିକି ରିଲ୍ସ ଦେଖୁଥିବେ ସବୁର ହକଦାର ସିଏ ହେଲା। ତ ଭାବନ୍ତୁ, ଟ୍ୟାଲେଣ୍ଟ ଆଜିକାଲି ସମସ୍ତଙ୍କ ପାଖରେ ଭରି ଭରି ରହିଛି ହେଲା। ତ ଫାଷ୍ଟ ଭାଇ କହିବେ ଏଇ ଶାଢ଼ୀଟା କେମିତି ଲାଗୁଛି। ଆଜି ତ ମୋ ଭାଉଜ ପିନ୍ଧିଥିଲା, ମୁଁ ବି ଟିକେ ପିନ୍ଧିଦେଲି ଆଉ ହେଲା। ଏଲି ଭଲ ଦେଖାଯାଉଛି ଝିଅ? ଗୋଟେ ଫଟୋ ଉଠେଇଦେବୁ ମୋର ଝିଅ, ଉଠେଇଦେବ ମୋର ଫଟୋ ଗୋଟେ। ଆକ୍ଚୁଆଲି ମୋ ଭାଇର ଝିଅ, ଆମ ଭାଇ ଗୋଟେ, ତାଙ୍କର ବି ଏଠି ଘର ନା, ତ ତାରି ବଡ଼ ଝିଅ ଏଲି, ଏଲି ସୁନ୍ଦରୀ। ମୁଁ ତା ପିଇସି ନାନୀ। ତାହେଲେ ମୋ ଝିଅକୁ କୁଣ୍ଢେଇ ଦେଲୁ। ଚାଲନ୍ତୁ, ମୁଁ ଏବେ ଆସିକି ଏବେ ବାହାରିଲି, ଘରକୁ ଯିବି। ଆଜି ଲିପା ଦିଦି ରହିବ, ଲିପା ଦିଦି ରହିବ। ବାକି ମୋ ପେଟି ଗୋଟା ଗୋଟେ ରେଡ଼ି କରିଦେଇଛନ୍ତି ନେବା। ମୋ ପେଟି ରେଡ଼ି ହେଇଯାଇଛି, ନେବି। ଆଉ ମୋର ଏଇ ଡ୍ରେସଟା ଏଇଠି ଥିଲା, ମୁଁ କହିଲି ପିନ୍ଧିକି ପଳେଇବା। ଆଉ କ'ଣ କହିବୁ ଦିଦି?
ଲିପଷ୍ଟିକ୍ ଭଳିଆ ଅଛି ମୋର।
ଦେଖି ଦେଖି। ହଁ ଭାଇ, ଲିପଷ୍ଟିକ୍ ଭଲ ଦେଖାଯାଉଥିଲା। ମୁଁ ତ ଲିପଷ୍ଟିକ୍ ଲଗେଇ ଦେଇଛି, ସେଥିରେ ଲିପଷ୍ଟିକ୍ ପଡ଼ିଗଲା, ଆଉ ନେଲେ ଦେଖାଯାଉଛି। ତାକୁ ଲିପଷ୍ଟିକ୍ ଲଗେଇ। ତମ ମମି ଏଇଠି କ'ଣ ବନ୍ଧା ବନ୍ଧି କରୁଛି ସବୁ ଦବ ବୋଲିକା। ମୋତେ ଭାତ ଦେନି, ମୁଁ ନେବିନି। ନାଇଁ, ଭାତ ନେବିନି। ପାଠ ପଢ଼ିବ ମନ ଦେଇକି। ଆଜି ବା ଆସ, ଆମେ ଛାଡ଼ି ଦେଇକି ଆସିବୁ। ଆସୁନୁ, ଆମେ ଯିବା ହେଲୁ, ବାବୁ ଭାଇ ରହିବ। ଆକ୍ଚୁଆଲି ବାବୁ ରହିବ, ଆମେ ଯିବା।
ଆଚ୍ଛା, ଇଆଡ଼େ ଆ ଝିଅ ଆସ।
ଏ ବ୍ୟାଗଟା ନେ, ବାପାଙ୍କୁ ଦେ ବ୍ୟାଗଟା ନେ। ତ ପେଟି ଉଠେଇବାକୁ ଭାଇମାନେ କି ନାହାନ୍ତି, ସବୁ ଯାଇଛନ୍ତି ବଣ୍ଟା ବଣ୍ଟି କରିବା। ଆଉ ନହେଲେ କହିବ ଆଗର ଇଏ ଝିଅ କଣ ପେଟି ଉଠେଇଲା। ସବୁ କଥାକୁ କ୍ଲିୟର କରିବା ପାଇଁ ପଡ଼ିବ। ବୁଝିପାରିବନି ଏ କଥା, କେତେ ସଂଘର୍ଷମୟ ୟୁଟ୍ୟୁବ ଚ୍ୟାନେଲ। ଏ ଝିଅ, ଝିଅ ଆଡ଼େ ଅନାଲୋ। କଣ କହୁଛୁ? ଗାଡ଼ି ଏଠିକି ଆଣିବା।
ଅପା, ସେ 1.5 କେଜି ହାଣ୍ଡି ହକା ବାରି ଆଣିନବ, ସେ ଯାଇସାରିଲା
ବଡ଼ ବୋଉ, ଏ ବର୍ଷ ମୋ ଆଚାର କରୁଥିବୁ।
ଆଉ
ମୁଁ ଆଇଲା ବେଳକୁ ମୋ ମମି ସବୁ ଜମା ଧରି
ତାର ଘୁଷୁରି।
ଏଇଟା କୋଦେଇଟା। ଇଏ କହୁଛି ମୁଁ ରହିବି।
ନା, ଏଥର କିଛି ବଦମାସି ହେଇନି। ସେ ଜଣେ ହେଲା ବୋଲି ବଦମାସି ହେଲାନି। ତୁ ଯେତେବେଳେ ଆସିବୁ ଜଣକୁ ଆଣିବୁ।
ହଁ।
ଏ କିଛି ଦି ଭାଇ ଯାକ ହାବୁଡ଼େ ପଡ଼ିଗଲେ।
ଦୁଷ୍ଟ।
ନାଇଁ, ସିଏ ବେଶୀ ଦୁଷ୍ଟ।
ସେ ଟିକେ ବେଶୀ ଦୁଷ୍ଟ ବା।
ମାନେ ହେବି ବେ, ପୁରା ହେବି।
ହଁ।
ଟିକେ ହେଭି ପାଟି ବାଲା।
ଏଇ ମୁଁ ତାକୁ ଟିକେ ଧରିନେଲୁ ଆ।
ଆଇସ୍କ୍ରିମ୍।
ହଉ, ଭାଇନାଙ୍କୁ ମୁଣ୍ଡିଆ ମାରେ। ମୋ ଚପଲ କୋଉଠି?
ଚାଲ, ହାପି ହାପି ବାଲା ଏଣ୍ଡିଂ।
ରହ, ମୁଁ ନେବି, ତମେ ନିଅ। ନାଇଁ, ତମେ ନିଅନି। ନାଇଁ, ତମେ ନିଅନି।
ଚାଲୁନ।
ମୁଁ ଦେଇଦେବି।
ଦେ, ମତେ ଦଉନୁ।
ରହରେ, ପଡ଼ିଯିବୁ ଅକାଳି।
ସେ ଟେକି ଦବ ସବୁ।
ହଁ ମମି।
ଆଲେ ବେଲ କାଢିଥିଲୁ, ବେଲ କାଢିଥିଲୁ।
ନା, ମୁଁ କହୁଛି।
ମୋ ମମି କେମିତି ମନେ ରଖିଛି।
ସେ ଆଇଲାଠୁ କହୁଥିଲା।
ବେଲ ଆଇଥାନ୍ତା, ଯାଇଥାନ୍ତା।
ଆସିଲା ବେଳକୁ କହୁଛି।
ଆଉ ଆମ ଗଛରେ କୁଇଣ୍ଟାଲ ହବ ବେଲ ହେଇଥିଲା।
କେତେ ବେଲ ସବୁ ଚାଲିଥିଲା।
ଆହୁରି ଏତିକି ବାହାରିବ।
ଆହୁରି ଆର ଦି ଗୁଣ ଖଣ୍ଡେ ବାହାରିବ।
ଫାଟି ଯାଇଥିଲା ସବୁ।
ସେଇ ସବୁ ନେଇ ଯାଉଛନ୍ତି ବା ଗଛରୁ ଚୋରିକି, କୁଇଣ୍ଟାଲ ପ୍ଲସ୍ ବେଲ।
ପୁରା ମିଠା ବେଲ ସେ।
ସେଇଥିରୁ ନେଇଯିବ ମା। ହଁ, ଆଉ ଏଥର ଅଛି, ଏତିକି ହବ।
ଆଠରୁ ଅଧିକ ହବ କଣ?
ମମି, ସୁଧାକରଙ୍କୁ କଥା ଦେଇଦେବୁ। ଛାଡ଼ି ଦେଇକି ମା ଝିଅ ଗେଲ ହଉଛନ୍ତି। ଆଗେ ଗେଲ ହେଲୁ, ଗେଲ ହେଲୁ। ତା ବାଗେଇକି ଦେହକୁ ଜଗିକି ଚଳିବୁ। ଆଉ ପୁଣି କେବେ ଆସିବି? ତ ଚାଲନ୍ତୁ, ଏଇ ଏବେ ଏବେ ଆସିକି ପହଞ୍ଚିଲି ଆମ ଘରେ। ବାବୁ ତ ରହିଲା ତାର ମାମୁଁ ଘରେ। ଆଉ ବହୁ ଜଣ ବି କହିବେ, ରଶ୍ମିତା ଦିଦି କାହିଁକି ଯାଇନଥିଲେ? ଆକ୍ଚୁଆଲି ରଶ୍ମିତା ତ କହିଲି ଯିବା ପାଇଁ, ସେ ମନା କଲା। ତାପରେ ଦୁଇରେ ମୁଁ ତାକୁ ବେଶୀ ବାଧ୍ୟ କଲିନି, କାହିଁକିନା ଯେହେତୁ ଆସନ୍ତାକାଲି ଆମର 16 ସୋମବାର ବ୍ରତର ଉଦଯାପନ, ତ ଟିକେ ତା ସିଏ ଏପଟେ ବ୍ୟବସ୍ଥା କରିବ, ତ ମୁଁ ତ ସେଠିକି ନଗଲେ ନ ଚଳେ। ତ ସେଥିପାଇଁକା ମୁଁ ଆଉ ତାକୁ ବେଶୀ ବାଧ୍ୟ କଲିନି। ଆଉ ତାପରେ ବି ଘରଠୁ ବି ସବୁଳଙ୍କଠୁ ବି କିଏ ବଡ଼ ଘରେ କିଏ ଆସିପାରୁନଥିଲେ, ଯିଏ ଯାହା କାମରେ ପୁରା ବ୍ୟସ୍ତ ଥିଲେ। ଆଉ ସକାଳୁ ତ ଦେଖିଥିବେ ଆପଣମାନେ, ଗଲାବେଳକୁ ମୋ ମୁଣ୍ଡ ପୁରା ଭୀଷଣ ଜୋରରେ କ'ଣ ହେଉଥିଲା। ସେଠି ଟିକେ ଗଲା ପରେ ମୁଁ କିଛି କାମ ଦାମ ନ କରିକି ବାସ୍ ଖାଲି ଯେହେତୁ ମୋତେ ଟିକେ ସମସ୍ତ ମାହୋଲଟା ଟିକେ ଖୁସି ବାସି କରାଇବାର ଅଛି, ମୋର ସେତିକି କାମ ତ ମୁଁ କରେଇ ସାରିଲା ପରେ ସେ ସବୁ ଅଲଗା ସେମାନେ ସବୁ କାମରେ ବ୍ୟସ୍ତ। ମୁଁ ବି ଭଲସେ କି ପିଠାପଣା କ'ଣ ଆସିଛି କ'ଣ ମୁଁ କିଛି ଦେଖିନି କି କେଉଁ ହାତ ବି କେଉଁଥିରେ ମାରିନି ହେଲା। ତ ମମି ଯାହା ପେଟିରେ ଫେଟିରେ ସବୁ ବାନ୍ଧିଲା, ନେଇକି ଏବେ ପଳେଇ ଆସିଲି। ମୁଁ କହିଲି, ବୋପା, ମୋ ଘରକୁ ପଳେଇ ଯାଇକି ଶୋଇ ପଡ଼େ ଯାଇକି।
ବାବୁ କଣ କରୁଥିଲା?
ବାବୁ ତ ଦିନ ସାରା ସଜା ସଜି ସବୁ ତ ସେଇ କରିଛି। ଆଉ କେମିତି ସଜା ହବ, କେମିତି ଅର୍ଡ଼ର ହବ, କେଉଁ ଜିନିଷ ଆସିବ, ସବୁ ସବୁ ମୋ ବାବୁ। ବଡ଼ ପିଲା ହେଇଗଲାଣି ନା।
ଆଉ ଦିଅନି।
ଦେବିନି, ସବୁଆଡ଼େ କରିଦେ। ଏମିତି ହେଇକି ମୁଣ୍ଡ ଖାଲି କ'ଣ ହେଉଛି ଯେ କହିବା ନାହିଁ। ମୁଁ କହିଲି, ଘରକୁ ଗଲେ ଆଗେ ନବରତ୍ନ ତେଲ ଏଠି ଶୋଇବି, ସକାଳୁ ପୁଣି ଓଷା। ଓଃ, ଭାରି ମାନେ ପ୍ରେସର ହେଇଗଲାଣି ଏବେ। 16 ସୋମବାର ବ୍ରତ ଭାରି କଷ୍ଟ ହେଉଛି, ସତ ଭାରି କଷ୍ଟ, କୁହନ୍ତୁନି। ନାଲେ ଝିଅ, ଭାରି କଷ୍ଟ 16 ସୋମବାର ବ୍ରତ।
ଖାଇଲେ ବି କଷ୍ଟ ହଉଛି।
କଷ୍ଟ ହେଉଛି ଭାରି। ଚାଲନ୍ତୁ, ଏବେ କ'ଣ କରିବା? ପିଠା ପିଠା ଟିକେ ଆସିଛି, ତାକୁ ଟିକେ ବଣ୍ଟା ଗୁଣ୍ଟା କରିଦେ। 7ଟା, ରାତି 7ଟା ହେଲାଣି। ତ ଘର ଟିକେ ପିଠା ପିଠା ହେଇଛି, ତାକୁ ଟିକେ ସମସ୍ତଙ୍କୁ ଟିକେ ଟିକେ ନେଇକି ଥାଳିରେ ବାଣ୍ଟି ଦେବି। ତାପରେ ଯାଇକି ଯା। ରଶ୍ମିତା କେତେବେଳେ ଡାକିଲେନି ଯେ ମୁଁ କହିଲି, ରହ ଟିକେ ରେଷ୍ଟ ନେଇଯିବି ତାପରେ।